ମାନେ କେତିକି ଜଣ, ତିନି ଜଣ ଯାକ ପନିର ଧରି ବସିଛନ୍ତି।
ଶାଶୁ ବୋହୂ ଦି ଜଣ ଖାଇଲେ ଲାଷ୍ଟର।
ନାଡ଼ି ଖାଉନା, ସାଇଡ୍ କରିଦିଅନ୍ତୁ।
ସେଠି ସେ ଲୋକମାନେ ମାନେ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ସେ କେମିତି ଦିନ କାଟୁଛନ୍ତି। ତ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my new vlog. ତ ଆପଣମାନଙ୍କୁ ସ୍ୱାଗତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍କୁ। ଯଦି ଆମ ବ୍ଲଗ୍ ଭଲ ଲାଗୁଛି, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ମା, ଚିନୁ ଭାଇ, ଲକ୍ଷ୍ମୀ ସମସ୍ତେ ସକାଳୁ ସକାଳୁ ଲାଗିଯାଇଛନ୍ତି କାମରେ। ତ ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି। ଚିନୁ ଭାଇ ତାଙ୍କର ପଖିଆ ଗୋଟେ ପିନ୍ଧି ଦେଇକି ଆସିକି ଝାଲାବାଲା ଝାଲାବାଲା କରିଦେଉଛନ୍ତି। ଚିନୁ ଭାଇର ତମ ପକ୍ଷାଟା ବାପ। ତାର କାକି ଆମର ଛୁଆ ଲାଗି ଯାଇଛନ୍ତି। ଦେଖିଛ ନା କେତେ କ୍ୱାଣ୍ଟିଟିରେ ସବୁ ତିଆରି ହଉଛି। କାକି, ଆଜି କିସ ହବ?
ଆଜି ମୋ ଜନ୍ମଦିନ।
ଚା ଟିକେ ଦେଲେ ହୁଅନ୍ତା ଆଉ। ଗାଇସ୍, ଆପଣମାନେ ଭାବୁଥିବେ ମାନେ ଏତେ ସବୁ ମାନେ କିଣାକିଣି କ'ଣ ପାଇଁ, କିସ ମାନେ କ'ଣ ହେଉଛି କି ଆମ ଘରେ। ଆକ୍ଚୁଆଲି ଆମ ଘରେ କିଛି ବି ହେଉନି। ଆକ୍ଚୁଆଲି ଯେଉଁ ଆପଣମାନେ ସମସ୍ତେ କହିଲେ 100K କେବେ ସେଲିବ୍ରେସନ୍ କରିବ, ଆକ୍ଚୁଆଲି ସେଥିପାଇଁ ଆମେ ସବୁ ଏବେ ସବୁ କିଣାକିଣି ହେଇଛି। ତ ଚିନୁ ଭାଇଙ୍କର ନାଡ଼ି କଟା ଷ୍ଟାଇଲଟା ଦେଖ ବାପ। ତାର ଚିନୁ ଭାଇ ଲାଗି ଅଛି ଝୁଡ଼ୁଙ୍ଗ କାଟିବାରେ। ଚିନୁ ଭାଇଙ୍କ ହାତରେ ଲାଗିଯାଇଛି ଆଜି ମେସିନ୍। ତ 5-10ଟାକୁ ଝୁଡ଼ୁଙ୍ଗକୁ ଯୋଡ଼ି ଦେଇକି ଏକାଥରେ, ବାପରେ, ମାନେ ଜଣା ପଡ଼ିଯାଉଛି କି ଏଠି ବାଙ୍କି ହେଇଛି। ଓହୋ, ଚିନୁ ଭାଇ ବାହା ହେଲା ପରେ ଟେନସନ୍ ହେଲା ତ ସ୍ତ୍ରୀର। ଭାଉଜ ଯେତେବେଳେ ଆସିବ କହିବ, ମୁଁ ଘରେ ବସେଗା ତ ତମେ କରକେ ଦେଗା, ହମ ଖା ଦେଗା। ହେଁ ଠିକ
ଦେଖିଆ ଯାହା ଧରିବେ ନହେଲେ ମାରିବା ଗୋଟେ ନାଳିଟାକୁ ଗୋଟେ ମାଢ଼ିଆ କରିଦେଲେ ହୁଅନ୍ତା। ବଡ଼ିଟାକୁ ଗୋଟେ ମାଢ଼ିଆ କରିଦେ।
କରିଦଉନୁ।
ସେଇଠି ଶାଗ କାଟି ପକେଇଦବା।
ଯାହା ହଉଛି କାଟିବ।
ମତେ ବହୁତ ଖୁସି ଲାଗୁଛି ମୋ ଜନ୍ମଦିନରେ କେତେ କଥା।
ଚିନୁ ଭାଇ, ଯାହା ଜନ୍ମଦିନ ସେ ଲକ୍ଷ୍ମୀର କହୁଛି ପରା, ତା ଜନ୍ମଦିନ ଆଜି। ଫେସବୁକ୍ ବାର୍ଥଡେ ଆଜି, ଫେସବୁକ୍ ବାର୍ଥଡେ।
ଟେକି ପାରୁଛ ନା ତାକୁ?
ଟେକିବ ଆଜିକା।
ପାଣି ଅଛି ତା ଦେହରେ।
ଆଉ ପାଣି କିଛି ଆଉ ଅଧିକ ପାଣି ଦିଆହବ।
ଏତେ ଜଣ ଏଠି ବସିଛ, ଆଳୁ ଟିକେ କାଟି ପାରୁନ ନା? ମାନେ କେତିକି ଜଣ, ତିନି ଜଣ ଯାକ ପନିର ଧରି ବସିଛନ୍ତି।
ଆଳୁ ଛଡାଉନି।
ତମେ ଏତେ ବଡ କାମଟା କାଇଁ ନେଇଛ? ଆଳୁ ଛଡେଇ, ଖାଇଲା ବେଳେ ଛଡେଇବେ।
ଖାଇଲା ବେଳେ।
ଛୋଟ ଛୋଟ କରାଯିବ।
ଲମ୍ବା କର।
ନା ଆଉ ଛୋଟ ନା ବଡ?
ଲମ୍ବା କରି କାଟ।
ଲମ୍ବା କରି କାଟ, ଲମ୍ବା।
ନା ନା, ପନି କାନ ପନି।
ଏଟା କୁକା ଥିଲା ଲେଖା ସେଇଠି କାଟିବ।
ଆଳୁ କଟା ଶିଖିନ ନା? ଆଳୁ କଟା ବି ଶିଖେଇ ଦେବୁ ତମକୁ।
କଣ ଶିଖି ଆଇଲ?
ମୁଁ ନା।
ଆଳୁ କଟା ବି ଶିଖିନାହାନ୍ତି?
ଜାଗା ଆଣ।
ଜାଗା କିସ?
ଏଇ
ରଖିବା ଜାଗା ଆଣ।
ରଖିବା ପାଇଁ ଜାଗା।
ଏ ତଳେ ପକେଇ ଦିଅ, ଏତେ ଜାଗା ପଡିଛି।
ମାଳିଆ।
ମୁଣ୍ଡି ଫୁଣ୍ଡି ପକେଇ ଦିଅ।
ହଁ, ଅଧିକା ହବ।
ହଁ, ଆଉ ଟେଷ୍ଟ ଲାଗିବ ନା। ଦାନ୍ତରେ ଛିଡ଼େଇ ଦଉନ।
ହଁ, ଦାନ୍ତ ଛିଡ଼ା।
ହଁ।
ଛିଡ଼େଇବା ଦାନ୍ତ।
ଦାନ୍ତରେ କାମୁଡ଼ି ତା ମୁଣ୍ଡି ଫୁଣ୍ଡି କାଟିଦିଅ।
ଖାଇଦବ।
ଏ ଧୋଇଦବା।
17 ଏପ୍ରିଲ ଲାଗିବ।
ମିଛରେ କହୁଛି। କଣ ହଉଛି?
ଆଜି ମୋର ଏକୋଇଶିଆ।
ଆଜି ତମର ଏକୋଇଶିଆ? ହଁ। ତମେ ଏମିତି କି ଛୁଆ ଜନ୍ମ କଲେ, 21ରେ ଏତେ ବଡ ହେଇଗଲେଣି?
21 ନା 21, ସେ ଡବଲ ପୁଅ ଜନ୍ମ ହେଇଛି, 21 ହଉଛି।
ସେ ବାଇଗଣଟା ଆଉ।
ତମ ଜନ୍ମଦିନରେ 21 ଦିନ କଣ ଦେଇଛ କି ଆଜି?
ହଁ ପରା, ଏ ଆଜି ମାସ 6 ଦିନ।
ଫେର ତା ପୁଅ ହେଲା ପରେ ବାପର ବାହାଘର ହବ।
ଠିକ ଠିକ।
ପୁଅ ହଉ ବା ଝିଅ ହଉ, ଯାହା ହେଲେ ପରେ ଆଉ ଥରେ ବାପର ବାହାଘର ହବ। ଏଟା ଗୋଟେ ଖୁସି।
ଆଉ ଦେ ମା, ବାଲ୍ଟି ଦରକାର।
ହଁ।
ସୋରିଷ ବାଟୁଛ? ହେ, ଶିଖିଛ।
ଆଉ ଥରେ ଅଛି।
ଆଉ ଥରେ ହବ। ତାକୁ ତୁ ଖୋଇ ଦଉଛି।
ହାତ ହଉନା ଦିଅ।
ସେକଠି ମୋବାଇଲ ଖୋଜିବ, ତୁ ତାକୁ ଖୋଇଦବୁ।
ତମକୁ ଭାରି ବାଧୁଛି।
ମୁଁ ତା ଗୋଟେ ଥର ଖାଇଦେଲି ନା, କହିଲା ଖିନି, କହିଲା ମା ମୁଁ ତମ ସାଙ୍ଗରେ ଖାଇବି, ତୁ ଚାଳିଆ ଖାଇବୁ। ତାର ଆଣିଲାନି ମୋର ପ୍ଲେଟ ତରକାରୀ ରୁଟି କିଣି।
ତୁ ଏତେ ବଡ଼ ଭିଆପି, ମାନେ ମୁଁ ଖାଉନି ଖୋଇଦଉନି, ତୁ ଏକଲା ତୁ ମା ତ ଖାଇଦବ।
ମୁଁ ଆଇଲା ପରେ ତମର ଭାଗ ପଡିବ, ଆଉ ନାଇଁ ତମ ସିଟ୍।
ରହିତା ରହିତା, ଆଉ ଜଣେ ଆସାରୁ ତାର ତ ଭାଗ ପଡ଼ିଯିବ।
ସେପଟେ ଅଛୁ।
ଆ।
ସେ ସେପଟେ ଅଛି, ସିଏ ଆଉ ଖାଇପାରିବେ।
ଆଉ
ବାପ ତା କଥା କହିକି ମନ ଦୁଃଖ କରେ, ସିଏ ଆସିଲେ ମା ମତେ ଭଲ ପାଇବନି।
ମା ଆଗରୁ ମା ତମେ ମୋ କତିରେ ଆଉ ଶୋଇବନି।
ନା ତ ଶୋଇବେନି।
ଆଗରୁ ତମେ ଜାଣିଥିଲି ତମେ ରହିବ ବୋଲି, ମୁଁ ମାମା ସବୁବେଳେ କୁହେ, ମା ଯେତେବେଳେ ସମସ୍ତେ ବାହାରେ ପଳେଇବ ଆଉ ହଉଛି ମୁଁ ଜାଣିନି ତମେ ମୋ କତିରେ ଶୋଇବ। ମା କହେ ମୁଁ ମଝିରେ ଶୋଇବି, ତୁ ଗୋଟେ ଗୋଟେ, ସିଏ ଗୋଟେ ଗୋଟେ ଶୋଇବ।
ଆଉ ଖାଇବୁ ରୁଟି?
ନା।
ତରକାରୀ ରୁଟି ଖାଇବି।
ଫାଇନାଲି ଆମର ସବୁ ରେଡି ହେଇଯାଇଛି।
ଏବେ ତ ଦିନ ତୋ ତୋର ଉଠା।
ଭାତ ମତେ ଖାଲି ପେଲି ମେଲିକି ଉଠେଇ ଦଉଛନ୍ତି ବାକି ହେ।
ଉଠା ଯା କୁଆଡ଼େ ଆସିଛ?
ବାପ ଲକ୍ଷ୍ମୀ ପାଉଡର ମାଉଡର ମାରିକି, ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ରେଡି ରେଡି ହେଇସାରିଲେଣି ଯିବେ ବୋଲି ବାଲେଶ୍ୱର। ପରଫ୍ୟୁମ୍ ମାରିକି ରେଡି ରେଡି।
ଏଟା ଭାତଟା ପଲଟି ମାରି ଦେଇଥାନ୍ତେ। ଧର ପେଜଟା କୋଉଠି ଥୋଇଲ?
ଆଉ ଗୋଟେ
ଏ ପାନ ଅଛି ଗୋଟେ ଦିନ ପାଟି ଫଟା ହେଇଗଲା। ଆଗରେ କାଗଜ ପାନଟା, ଆଗରେ କାଗଜ ପାନଟା।
ପାନ ଦିଅ।
ପେଜଟା ସବୁ ଏଟା କାଢି ଦିଅ। ଏଟା ତରକାରୀ ଫରକାରୀ ସବୁ ଦିଅନି। କର୍ମ କାର୍ଯ୍ୟରେ କୌଣସି ପେଜ ଫେଜ ଦବନି।
ଏଇ ତରକାରୀ ଫରକାରୀ କାଢି ଭାଇ ବାବା ନା କାନ୍ନେ କାନ୍ନେ।
ଗାଡ଼ି ଫାଇନାଲି ଆସି ପହଞ୍ଚି ଯାଇଛି। ତ ଏବେ ଆମେ ସବୁ ଖାଇବା ଲୋଡ଼ କରିବା ଗାଡ଼ି ଭିତରେ। ଆକ୍ଚୁଆଲି ଆମେ ହାଣ୍ଡି ସହିତ ଡାଇରେକ୍ଟ ନେଇଯିବା, ତ ସେଠି ଗାଡ଼ି ଉପରେ ରହିକି ଆମେ ସମସ୍ତଙ୍କୁ ଖାଇତେ ଦେବୁ। ତ ଏଠି ପତ୍ର ପତ୍ର ସବୁ ରେଡ଼ି ଅଛି। ଏଇଟା ଫାଷ୍ଟ ଉଠେଇବା ନା ଗାଡ଼ି ନା ପଛରେ ଉଠେଇବା? ଚାଲ ଧର, କୋଉଟା ଧରିବା ଫାଷ୍ଟ?
ଭାତଟା ଧର।
ଭାତଟା ଆଗେ ନିଅ।
ଭାତଟା ନିଅ।
ମୁଁ ଆଜି ପୁରା କ୍ୟାମେରାମ୍ୟାନ୍।
ଗରମ ହେଇଯିବ।
ଟେକିପାରୁନ ନା, ଜିଭ ବାହାରି ପଡୁଛି ପାଟିରୁ।
ବହୁତ ଜୋର।
ଦେଖିକି ପଡିଯିବ ଭାତର।
ଉଦ୍ୟାନ ମାନେ କୁରୁକ୍ଷେତ୍ର।
ମୁଣ୍ଡରେ ଟେକିକି ନଉନ।
ପୁରା।
ଏକା ଟେକୁନ।
ନା, ଉଠିଯିବ ଉଠିଯିବ। ବାବୁନି ଭିତରକୁ ଯା, ତୁ ଯା ଭିତରକୁ ଯା, ଭିତରକୁ ଯା, ହଁ, ଭିତରକୁ ଯା।
ଚହଲେ କି ଏଟା?
ଆମର କ'ଣ କ'ଣ ଖାଇବା ହେଇ ଦେଖ, ଘାଣ୍ଟ, ଭାତ, ଡାଲି, ଖଟେଇ। ବଟ୍ ମୁଁ ଯେତିକି ପାରିଲି ମୁଁ ସେତିକି କରିକି ନେଇଛି। ହଉ ଚାଲନ୍ତୁ, ଏବେ ଡାଇରେକ୍ଟ ପଳେଇବା ବାଲେଶ୍ୱର।
ଭାବିକି ନା ଭାତ ଡାଲି ଏକାଥରେ ଲଗେଇ ରଖି ହାଣ୍ଡିଟା ଯେମିତି ଚହଲ ନ ପଡିଲା।
ହଁ, ଠିକ୍। ସିଏ ପଡ଼ିବନି। ଗାଇସ୍, ଆମେ ବାହାରିଲୁ, ବାପା ଆଉ ପାର୍ଥ ଦୁଇ ଜଣ ଗାଡ଼ିରେ ବସୁଛନ୍ତି। ଚାଲେ ଆମେ ଲକ୍ଷ୍ମୀ ଆଉ ମୁଁ ଦୁଇ ଜଣ ଯିବା ବାଇକ୍ରେ, ତ ମା ବି ବସି ଆଗ।
ଡାଲି ନା ନା, ଉଷାର ଏଟା ଡାଲି ବାଡ଼ି ତା ଆର ଉଷାର ଟିକେ କର ଡାଲି।
ଡାଲି ଜମା ନିଜେ ଡାଲି। ତମେ ଉପରକୁ ପଳଉନ, ତମେ ଏଠି ଛିଡ଼ା ହେଇ କହୁଛ।
ସେ କାଢୁ କାଢିଦେନ ଦେଇଦେନେ ଗଲା। ବଡ଼ ଢିଙ୍କା ବାବା, ଡାଲିଟା ଢାଳି ଦେଲୁନି, ଡାଲି ଢାଳି ଦେ ଟେକି।
ଢାଲ ଢାଲ ଟିକେ ଟିକେ ରହିଥାଅ, ଟିକେ ରହିଥାଅ।
ଖଟା ଏଇ ଦେଖନ୍ତୁ, ଏଇ ଖଟା। ଏତେ ପରେ ପ୍ରଥମେ ଡାଲିଟି ଗଲା। ହଁ, ତାପରେ ପରେ ତାପରେ ପରେ ଘାଣ୍ଟ ଗଲା।
ତାପରେ ପରେ
ତ ଖାଇବା ଫାଇବା ଦେଇଦୁଆ କି ସେ ବହୁତ ଥକିଗଲେଣି। ବର୍ତ୍ତମାନ ନିଜେ ସିଏ ତାଙ୍କ ତଣ୍ଟି ଓଦା କରୁଛନ୍ତି। ସିରିୟସ୍, ସେ ପାଣି ୱେଷ୍ଟ। ଏ ମାଜା ବି ତାଙ୍କ ପାଇଁ ଆସିଯାଇଛି, ସେ ପିଇବେ ନା। ସିଏ କିନ୍ତୁ ଦେଶୀ ଲୋକ, ପାଣି ପିଇବେ। ହଉ ହେଲା।
ଆଉ ପୁରା ଜାଣି ପାଟିର।
ନିଅ, ପୁରେଇ ଦଉଛି ପାଟି।
ନେଇକି ଯିବା ତାକୁ ଚାଲିବ।
ଦେଖ, ଆଜି ମୋତେ କିଏ କିଏ ସାହାଯ୍ୟ ଦେଖ, ଆମ ପାର୍ଥ, ତା ସହିତ ଆଉ ତ ଚିହ୍ନିଥିବ, ଛାଡ଼। ତା ସହିତ ଆମ ପବିତ୍ରକୁ ତ ଜାଣିଥିବ ସମସ୍ତେ। ତା ଗୁଗୁଲୁ, ଆମର ଆ ନା ଗୁଗୁଲୁ।
ଗୋଗେଲ ଗୋଗେଲ।
ଗୁଗୁଲ।
ସାହାଯ୍ୟ କୁହାଯିବନି, ଏଟା କର୍ତ୍ତବ୍ୟ ଆମର।
କର୍ତ୍ତବ୍ୟ, କିନ୍ତୁ ଯାହା ହଉ ଡାକିଦେନେ ଆସେ କିଏ ଭାଇ? ସେ କର୍ତ୍ତବ୍ୟ କର୍ତ୍ତବ୍ୟ କିଏ ଲୋକ ଆସୁନାହାନ୍ତି ଆଜିକାଲି। ଖାଇବୁ ନାହିଁ? ସେ ଭୋକ ହେଲା ତୋତେ? ଲକ୍ଷ୍ମୀ ଖାଇଦେ, ଖାଇଦେ, ଗଣ୍ଡେ ଖାଇଦେ, ଖାଇଦେ, ଖାଇଦେ। ଆମେ ଖାଇବା, ଆମେ ଖାଇବା।
ଦେଇକି ଆଉ ଭୋକ ସମ୍ଭାଳି ପାରୁନାହାନ୍ତି, ସମସ୍ତେ ଗୋଟେ ଗୋଟେ ପତ୍ର ଧରୁଛନ୍ତି।
ଖାଇଦବା, ଦେଖିବା ତାପରେ କିଛି। ଚିନି ଭାଇ ଆସିନାହାନ୍ତି ଆଜି, କହିଲେ ଯେତେ ଖାଇ ପଳେଇ କାରଣ ପଳେଇ ଖାଇଚାଲ, ତାପରେ ଦେଖିବା କ'ଣ ହବ।
ଖାଇଗଲେ ଦେଖିବା
ଦେଇ ଦେଇ ତ ଭୋକ ଲାଗିଲାନି ନା?
ଆମ ଭୋକ ଲାଗିଲା, ଖାଇସାରୁ ତାପରେ ଯାଇ କଥା ହବା।
ଭୋକ ନାଗିଲାନି, କେତେ ଭୋକ ନାଗିଲାନି।
ଆକ୍ଚୁଆଲି ଆମର ପାର୍ଥ କିନ୍ତୁ ବହୁତ ସାରା କଷ୍ଟ କରୁଛନ୍ତି, ତ ତାଙ୍କୁ ଟିକେ ଅଧିକ ଦିଅ।
ଅଧା ଦିଅ, ଅଧିକା ଦିଅ, ଅଧିକା ଦିଅ।
ଖରା ବର୍ଷାରୁ।
ତ ଲକ୍ଷ୍ମୀ ଆମର ଏବେ ଲାଗି ଯାଇଛନ୍ତି ଖାଇବାରେ। ତୁ ଖାଇବୁନି କି? ତୁ ଖାଇଦଉନୁ। ତ ଏବେ ଆମର ଦଉଛନ୍ତି ମିଷ୍ଟର ପବିତ୍ର ତା। ହଁ, ମିସ୍ ପରା ତ ନା ଲେଡି ଦିଆ ତ ନା।
ମିସ୍ କାହିଁ କରୁଛ?
ଚୁଟି ତ ନାହିଁ ପୁରା ଉଡ଼ି, ସେଥିପାଇଁ। ଲକ୍ଷ୍ମୀ ଖାଇବ ପତ୍ର ଖାଇ ପୁଣି ଆଉ ନଉଛୁ। ହଁ, ଲକ୍ଷ୍ମୀ ଦି ଦି ଥର ନେଲାଣି।
ତମେ ଖାଇ
ସେ ତା ନିଜ ପ୍ରସାଦ ଖାଇବ। ଲକ୍ଷ୍ମୀ ତାର ଥାଳିଆ ଭାତ ଖାଇଏ ଏକଲା ଆଉ ଥରେ। ଖା।
ଗୋଟେ ଗୋଟେ କହୁଛୁ ଖା, ଆଉ ଗୋଟେ ଗୋଟେ ଖାଇଲା ବେଳକୁ ମତେ କହୁଛୁ।
ନାଡ଼ି ଖାଉନ।
ମୁଁ ଆଉ ଭାତ ଖାଇବି।
ଶାଶୁ ବୋହୂ ଦି ଜଣ ଖାଇଲେ ଲାଷ୍ଟର।
ନାଡ଼ି ଖାଉନା, ସାଇଡ୍ କରୁଛନ୍ତି।
ତ
ମୋ ଦାନ୍ତ ଉଠୁଛି।
ତା ନାଡ଼ର ଯାଉନାହିଁ ନାଡ଼ି ଗୁଡ଼ା, ପେଟେ ତ ନାଡ଼ି ଗୁଡ଼ା ଅଛି, ତା ସହିତ ନାଡ଼ ଭିତରେ ନାଡ଼ି ଗୁଡ଼ା ଯାଉନି, ସେ ଖାଇବ କେରକ।
କେତେ ଲୋକଙ୍କୁ ଖାଇବା ପାଇଁ ଦଉଛନ୍ତି ଦେଖନ୍ତୁ।
ଗାଇସ୍, ଫାଇନାଲ୍ ଆମର ସରିଯାଇଛି ସବୁ ଖାଇବା। ତ ଏବେ ଆମେ ଘରୁ ଯିବୁ, ଗୁଛାଗୁଛି ସରିଯାଇଛି। ଏମାନଙ୍କ ପାଇଁ ଯଦି ଆକ୍ଚୁଆଲି ସତ କଥା ମେନ୍ ତ ପାର୍ଥ ଆକ୍ଚୁଆଲି ବହୁତ କିଛି ବୁଝାବୁଝି କରିଛି। ଆଉ ପବିତ୍ର ତ ଅଲରେଡ଼ି ତାର ତା ଘର ଏଇଠି ପାଖର, ତାକୁ କହିଦେଲି, ସେ ତା ଦୌଡ଼ି ଚାଲିଗଲା। ତ ଏବେ ଆମେ ଯିବୁ। ତ ଚାଲନ୍ତୁ, ଏକାଥରେ ଘର ତ ଦେଖା ହବ ଆଉ। ତ ଗାଇସ୍, ଆମେ ଆସିକି ଘର ପହଞ୍ଚି ଯାଇଥିଲୁ। ଆସିଲା ଟିକେ ସନ୍ଧ୍ୟା ହେଇଗଲା। ଆକ୍ଚୁଆଲି ଦିନ ସାରା ତ ଘୁରାଘୁରି କରିକି ମାନେ ଏମିତି ଲାଗୁଛି ଦେହ ହାତ, ମାନେ ଖାଲି ଯାଇ ଶୋଇ ପଡ଼ତେ ଇଚ୍ଛା ହେଉଛି ସିରିୟସଲି। କିନ୍ତୁ ମୋ ମନରୁ ବହୁତ ସାରା ଆପଣଙ୍କ ସହିତ କଥା ସେୟାର କରିବାର ଅଛି, ତ ଆପଣଙ୍କ ସହିତ ଟିକେ ଖାଲି କଥା ହେବି। କଥା ହେଇସାରିଲା ପରେ ଯାଇକି ମୁଁ ଠିକ୍ ଶୋଇବି। ତ ଗାଇସ୍, ଲକ୍ଷ୍ମୀ ମା ପାର୍ଥ ତାଙ୍କର ବସିଛନ୍ତି ମିଠା ଖାଇବେ ବୋଲିକି। ତାଙ୍କୁ ମୁଁ ମିଠା ଦେବି ଗୋଟେ ଗୋଟେ। ଦିଅ, ମିଠା ନିଅ, ନିଅ।
ଆଉ ଥାଉ, ଯାହା କହିବା କଥା କୁହ, ଆଉ ବେଶୀ।
ଆକ୍ଚୁଆଲି ବିଲିଭ୍ କରିବେନି, ମୋତେ ଆକ୍ଚୁଆଲି ନିଦ ଲାଗୁଛି, ଏଇଠି ଶୋଇପଡ଼ିବି ଭାବୁଛି, ଏଇଠି ଶୋଇପଡ଼େ। ମାନେ କାଲି ରାତି 2ଟା ପରେ ଆମେ ଶୋଇଲେ, ଉଠିଲା ବେଳକୁ 4:30। ମାନେ 4:30 ଉଠିକି ମାନେ ଏତେ ସାରା ପରିବା ସବୁ ଥିଲା, ତାକୁ କାଟା କଟି, ମାନେ ଜାଣିଥିବ କେମିତି, ମାନେ ଗୋଟେ ମାନେ ଜଣେ ଗୋଟେ ଫଙ୍କସନ୍ ମାନେ ଜାଣିଥିବ କେତେ କ'ଣ ଜାଣିଥିବ ଲୋକ ଦରକାର ତା ଭିତରେ। ତ ଆକ୍ଚୁଆଲି ଆମର ଯେତିକି ଥିଲେ, ମାନେ କକା କାକି ସମସ୍ତେ, ମାନେ ଆମ ଟୋଟାଲି ବଡ଼ କାକି ସାନ କାକି ସମସ୍ତେ ଆସିକି ନାଗିଲେ ସକାଳୁ। ତ ତାଙ୍କରି ପାଇଁ, ସମସ୍ତଙ୍କ ପାଇଁ ଆଜି ମୋର ଯେଉଁ ଥିଲା ଗୋଟେ ମୁଁ ଦେବି ବୋଲିକି, ତ ଆଜି ସେଇଟା ସକ୍ସେସ୍ ହେଇଗଲା, ସରିଗଲା ଫାଇନାଲି। ତ ଆପଣମାନେ ଭାବିଥିବେ କି ମୁଁ 100Kରେ କ'ଣ କରିବି ନା, ଗୋଟେ ବଡ଼ କେକ୍ ଆଣିବି, ଏଟେ ଗୋଟେ 10 କିଲିଆ ଆଣିବି, ତା ସହିତ 10 କିଲୋ ଖଣ୍ଡେ ଚିକେନ୍ ଆଣିବି, ଆଉ ସମସ୍ତ ସାଙ୍ଗସାଥି ଡାକିଦେବି, ତା ରାତି ବେଳିଆ ବସିକି ଉଡ଼େଇ ଦେବି। ଆଉ ଆଜ୍ଞା ଭାବିଥିଲେ ନା? ଆକ୍ଚୁଆଲି ମୋର ସେମିତି କିଛି ମାନେ ମତଲବ ନଥିଲା। ଆକ୍ଚୁଆଲି ମୋର ଯେତେବେଳେ 100K ନ ହେଇଥିଲା, ତ ସେବେଠୁ ମୁଁ ଭାବିକି ରଖିଥିଲି, ମାନେ ଯେବେ ମୋ 100K ହେବ, ମାନେ ଗରିବ ଲୋକଙ୍କୁ ନେଇକି ଏମିତି ମୁଁ ଖାଇବା ଦେବି। ତ ଆପଣମାନଙ୍କୁ ଖାଲି ଗୋଟେ କଥା କହିବି, ଯେଉଁମାନେ ଇନଷ୍ଟାଗ୍ରାମରେ ମାନେ ଯେତେବେଳେ କି ମାନେ 10K 20K ଏମିତି ଫଲୋଅର୍ସ ଯଦି ବଢ଼ି ହେଉଛି, ତ ଆପଣମାନେ କ'ଣ କରୁଛନ୍ତି ନା କେକ୍ କାଟୁଛନ୍ତି, ଏମିତି ବହୁତ ସାରା ପାର୍ଟି କରୁଛନ୍ତି। କିନ୍ତୁ ଖାଲି ଗୋଟେ କଥା କହିବି, ମାନେ ଏମିତି ୟୁଟ୍ୟୁବର ବି ଯେମିତି ମୁଁ ଗୋଟେ, ତ ମୁଁ ବି ଆଜି ମୁଁ ଯଦି ଏଇଟା ଯଦି ବହୁତ ଦେଖିଛି, ବହୁତ ୟୁଟ୍ୟୁବର ସେମିତି ତାଙ୍କର ଯେମିତି କିଛି ଫଲୋଅର୍ସ ଯେତେ ଭଲ ହେଉଛନ୍ତି, ବଢ଼ି ହେଉଛନ୍ତି, 100K 200K ଏମିତି ଯେତେବେଳେ ହେଇଯାଉଛନ୍ତି, ଆଚିଭ୍ ହେଇଗଲା ପରେ ସେ କ'ଣ କରୁଛନ୍ତି, ବହୁତ ସାରା ପାର୍ଟି କରୁଛନ୍ତି, ଏମିତି କେକ୍ ମେକ୍ ଆଣି ସେଲିବ୍ରେସନ୍ କରୁଛନ୍ତି। କିନ୍ତୁ ତାଙ୍କୁ ଖାଲି ଗୋଟେ କଥା କହିବି, କି ପ୍ଲିଜ୍ ୟାର, ସେ ଯେଉଁ ପଇସା, ଅଯଥା ପଇସା ଖର୍ଚ୍ଚ କରିକି ଏମିତି ଉଡ଼ଉଛ, ମାନେ ଲାଭ କିଛି ନାହିଁ। ସିରିୟସଲି, ଆମେ ତ ୟାର ସବୁଦିନେ ଖାଉଛେ ନା, କ'ଣ ମୁଁ ଖାଉନି ନା ଆପଣ ଖାଉନି? ସମସ୍ତେ ତ ଖାଉଛେ। ଆମେ ଖାଇକି କ'ଣ କରୁଛେ ନା, ଆମେ ଖାଇ ଖାଇକି ଆହୁରି ଫୁଙ୍ଗି ଦେଉଛେ। ମାନେ ବିଲିଭ୍ କର, ଯଦି ଆମେ ଏଇଟା ଅଧିକ ହେଇଥିବ, କ'ଣ ଖାଇବା ଫୁଙ୍ଗିବା। କିନ୍ତୁ ଆଜି ବିଲିଭ୍ କର, ମୁଁ ଆଜି ଦେଲା ବେଳେ ଜାଣିନି କି ଭୋକ କ'ଣ। ଆଉ ଯେଉଁମାନେ ରୋଡ଼ ପାଖରେ ଅଛନ୍ତି, ସେମାନେ ଜାଣିଛନ୍ତି ଭୋକ, ମାନେ ଖାଦ୍ୟର କେତେ ମୂଲ୍ୟ ସେମାନେ ହିଁ ଜାଣିଛନ୍ତି। ସିରିୟସଲି, ମାନେ ଦାନା ଦାନା, ତାଙ୍କୁ ଦାନା ଦାନା ପାଇଁ ସେ ତରସୁଛନ୍ତି।
ଦେଖିକି ପୁରା ଆଖିରୁ ଲୁହ ଆସିଗଲା।
ମାନେ ଗୋଟେ ଗୋଟେ ଦିନ ସେ ମାନେ କହୁଥିଲେ, ଏଠି ମୁଁ ପଚାରୁଥିଲି, ମାନେ ସେ ମଉସା ମାଉସୀ ମାନେ ଗୋଟେ ଗୋଟେ ଦିନ ଉପାସ ଶୋଇ ପଡ଼ୁଛନ୍ତି। ତ ଗାଇସ୍ ୟାର, ଆପଣ ଯେମିତି ଏମିତି ଖର୍ଚ୍ଚ କରୁଛନ୍ତି, ଆଜି ଖର୍ଚ୍ଚ, ମାନେ ମୁଁ ଜାଣିଛି ୟାର, ମୁଁ ବି କହୁନି ମୁଁ ସବୁଦିନ ନେଇ ତାଙ୍କୁ ନେଇ ଖାଇବା ଦେଇପାରିବି। ମୋତେ ମୋର ସେତିକି ସେମିତି ବି ସକ୍ଷମ ନାହିଁ କି ମୁଁ ସବୁଦିନ ତାଙ୍କୁ ଖାଇବା ଦେଇପାରିବି। କିନ୍ତୁ ମୁଁ ଖାଲି ଗୋଟେ କଥା କହିବି, ଆପଣମାନେ ଯେବେ ବି, ମାନେ ଯେବେ ବି ହଉ, ମାନେ ଧର ଆପଣ ଆଜି ଧର 1000 ଟଙ୍କା ଖର୍ଚ୍ଚ କରିବେ, ତ ସେଇ 1000 ଟଙ୍କା ନେଇକି ଆପଣ ଯଦି ଦୁଇ ଜଣଙ୍କୁ ଖାଇବା ଦେଇପାରିବେ ନା, ସିରିୟସଲି, ତ ଆପଣ ନା ଭଗବାନ ଦେବା ଲୋକ ଠିକ୍ ଦେବ ହେଲା। ତ 1000 ଟଙ୍କା ଖର୍ଚ୍ଚ କରିଦିଅ, ଦେଖିବ ଭଗବାନ ତ 2000 ଟଙ୍କା ଦେବେ, ସିରିୟସଲି। ତ ଆପଣ ଆ ପରେ ଖାଲି ଗୋଟେ କଥା କହିବି, ଆଉ କର ୟାର ତମେ ଖର୍ଚ୍ଚ, ସେମିତି ମୁଁ ମନା କରୁନି, ତ ପାଟି କରନି, କର। ଯଦି ତାକୁ କିଛି ଦେଇକି ତମେ କରିବ ନା, ଆହୁରି ବହୁତ ମାନେ ଭଲ ଲାଗିବ କି ମାନେ ମନ ଭିତରେ ଗୋଟେ ଅଲଗା ଫିଲିଂ ଆସେନି ସେ। ମୁଁ କିନ୍ତୁ ଆଜି ମୁଁ କରି ମୁଁ ଆଉ କେକ୍ ଫେକ୍ କିଛି କାଟିବା ନାହିଁ। ଆକ୍ଚୁଆଲି ସିରିୟସଲି ମୁଁ ଏଇଆ ଭାବି ରଖିଥିଲି ମୁଁ ନା, ମୋତେ ମୋ ସାଙ୍ଗସାଥି ମାଗିଛନ୍ତି କି ଭାଇ କାହିଁ ପାଟି ଦଉନୁ, ପାଟି ଦଉନୁ। ମୁଁ ଦେଖ, ତମେ ତ ଖାଉଛ, ଯେଉଁମାନେ ଖାଉନାହାନ୍ତି ତ ତାଙ୍କୁ ଜଣେ ଲାଭ ଅଛି। ତମେ ତ ଖାଉଛ ନା, ଆଜି ନହେଲେ କାଲି ଖାଉ। ତମ ଘରେ ଖାଉନ ନା କ'ଣ? ମୁଁ ଅଧିକାଟା କ'ଣ ଦେବି? ସେ ଚିକେନ୍ ଭାତ ଦେବି ବସ୍, ଆଉ କ'ଣ ଖାଇବି? ସାଙ୍ଗସାଥି ତ ସେମିତି କହୁଛନ୍ତି।
ସେମାନେ ତ ଡେଲି ଖାଉଛନ୍ତି।
ଡେଲି ଖାଉଛନ୍ତି ନା ୟାର। ତ ଖାଲି ଗୋଟେ କଥା କହିବି, ଯେଉଁମାନଙ୍କୁ ସେଲିବ୍ରେସନ୍, ଆଗକୁ ସେଲିବ୍ରେସନ୍ କରିବାର ଅଛି, ପ୍ଲିଜ୍ ୟାର କର, ମୁଁ ମନା କରୁନି। କିନ୍ତୁ କରିବା ଯେଉଁମାନେ ଥରେ ଦେଖିବ ଯାଇକି, ଗରିବ ଲୋକଙ୍କୁ ଥରେ ଦେଖିବ, ସେ ଜାଣିବ କେତେ କଷ୍ଟରେ ସେ ରହୁଛନ୍ତି, ରାତି କଟଉଛନ୍ତି କେମିତି ସେ ପ୍ଲାଟଫର୍ମରେ ଏମିତି କରୁଛନ୍ତି। ତ ପ୍ଲିଜ୍ ୟାର, ତାଙ୍କୁ ଖାଲି ଗୋଟେ କଥା କହିବି, ଟିକେ ଯାଇ ତାଙ୍କୁ ଯେବେ ବି ପାରିବେ, ଯାହା ବି ପାରିବ, ମାନେ ସେମିତି କହୁନି ତମେ ଏତେ ଲୋକଙ୍କୁ ଖାଇଦିଅ, ସେତେ ଲୋକଙ୍କୁ ଦିଅ। ମୁଁ ଭାଇ ମୋ ସକ୍ଷମ ଥିଲା, ମୁଁ 200 300 ଲୋକଙ୍କୁ, 250 ଲୋକଙ୍କୁ ଖାଇଦେଲି କି ମୋର ଯେତିକି ସକ୍ଷମ ଥିଲା ମୁଁ ସେତିକି ଦେଲି। ମୁଁ ସେମିତି ମୁଁ ଜାଣିଛି ଦୁନିଆରେ ହଜାର ଲୋକ ଅଛନ୍ତି ଯିଏ ଖାଇତେ ପାରୁନାହାନ୍ତି, ମୁଁ ତ ଦେଇପାରିବିନି ନା, ମୋ ସେତେ ସକ୍ଷମ ନାହିଁ। ତ ଆପଣ ଯେତିକି ପାରିବେ ସେତିକି ଲୋକଙ୍କୁ ଦିଅନ୍ତୁ ଖାଇତେ। ମୋର ଖାଲି ଗୋଟେ ରିକ୍ୱେଷ୍ଟ ରହିଲା ଏତିକି, ଆଉ ବେଶୀ କିଛି କହିବିନି, ଭିଡ଼ିଓ ବହୁତ ବଡ଼ ହେଇଯିବ। ତ
ମା କାନ୍ଦି ପକେଇଲେଣି।
ମା ତାର କାନ୍ଦି ପକେଇଲାଣି। ଆକ୍ଚୁଆଲି ସିରିୟସଲି ସେ ଲୋକମାନଙ୍କୁ ଦେଖିକି ମନ ଭିତରେ ଦୁଃଖ ଆସେନି, ସେମିତି ଆସୁ, ମାନେ କେମିତି ସେ ଦିନ କାଟୁଛନ୍ତି ସେଠି ସେ ଲୋକମାନେ, ମାନେ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ସେ କେମିତି ଦିନ କାଟୁଛନ୍ତି। ଆଉ ବେଶୀ କିଛି କହିବାନି। ତ ଚାଲନ୍ତୁ, ପୁଣି କାଲି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଟାଟା।